ଲେଡିଜ୍, ଏ ସତଟି ହୁଏତ ଆପଣଙ୍କୁ କେହି କହିନଥିବେ। ନିଜର ବହୁତ ବେଶୀ ଏନର୍ଜି କାହାକୁ ଦିଅନ୍ତୁନି, ଇମୋସନାଲି ବା ଏନର୍ଜେଟିକାଲି। ୟା ଅର୍ଥ କ'ଣ? ଯେତେବେଳେ କିଏ ଆପଣଙ୍କୁ ପ୍ରଶଂସା କରୁଛି ବା କ୍ରିଟିସାଇଜ୍ କରୁଛି, କମ୍ପ୍ଲିମେଣ୍ଟ ଦେଉଛି ବା ଇନସଲ୍ଟ କରୁଛି, ଆପଣ ନିଜ ଭିତରକୁ ସେ କଥାଟି ନିଅନ୍ତୁନି। କାରଣ ଯେତେବେଳେ ଆପଣ ଟୁ ଷ୍ଟ୍ରଙ୍ଗଲି ରିଆକ୍ଟ କରନ୍ତି, ବହୁତ ଖୁସି ହେଇଯିବା ବା ବହୁତ ଦୁଃଖ ହେଇଯିବା, ତାହା ଆପଣଙ୍କ ଚି ବା ଏନର୍ଜିକୁ ଲିକ୍ କରେ। ଏନର୍ଜି ସାଇନ୍ସରେ ଇମୋସନାଲ ଭୋଲାଟିଲିଟି ବା ଇମୋସନାଲ କଣ୍ଟ୍ରୋଲ ବାଲାନ୍ସ ନ ରଖିବା, ତାହା ଆପଣଙ୍କୁ ଏନର୍ଜିକୁ ଭଲନରେବଲ୍ କରେ। Energy vampires, yes, energy vampires ଖାଲି ଆପଣଙ୍କ ଏନର୍ଜି ନିଅନ୍ତି ତାହା ନୁହେଁ, ଫିନାନ୍ସିଆଲି ମଧ୍ୟ ଆପଣ ୱିକ୍ ହୋଇଯାଆନ୍ତି। ଯେଉଁମାନେ ଏନର୍ଜେଟିକାଲି ମୋର୍ ବାଲାନ୍ସ ରୁହନ୍ତି, ଅର୍ଥାତ୍ ସେମାନେ ନା ଖୁସିରେ ବେଶୀ ଖୁସି ନା ଦୁଃଖରେ ବେଶୀ ଦୁଃଖୀ, ସେମାନେ ଫିନାନ୍ସକୁ ସହଜରେ ଆଟ୍ରାକ୍ଟ କରନ୍ତି। କାରଣ ସେମାନେ ଏକ୍ସଟର୍ନାଲ ଭ୍ୟାଲିଡେସନ୍, ଆମକୁ କିଏ ପ୍ରଶଂସା କରିବ ନ କରିବ, ଖରାପ କହିବ ନ କହିବ, ତା ଉପରେ ସେମାନେ ବେଶୀ ଫୋକସ୍ କରନ୍ତିନି। ସେଥିପାଇଁ ସେମାନଙ୍କର ଚି ବାଲାନ୍ସ ରହେ। ସେମାନେ ଯେମିତିକି ୟୁନିଭର୍ସକୁ କୁହନ୍ତି, "I am stable, so I am ready for the blessing." ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳେ କିଏ ଆପଣଙ୍କୁ ପ୍ରଶଂସା କରୁଛି, ଖୁସିରେ ରିସିଭ୍ କରନ୍ତୁ, କିନ୍ତୁ ଗ୍ରାଉଣ୍ଡେଡ୍ ରୁହନ୍ତୁ, ବେଶୀ ଖୁସି ହୋଇଯାଆନ୍ତୁନି। କିଏ ଆପଣଙ୍କୁ କ୍ରିଟିସାଇଜ୍ କରୁଛି, ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ, ନିଜକୁ ପଚାରନ୍ତୁ, କ'ଣ ମୁଁ ଭୁଲ କରୁଛି? ବାଲାନ୍ସ ରୁହନ୍ତୁ। ଜାଣିଥାନ୍ତୁ, ଆପଣଙ୍କର ନିଜ ସୋଲ୍ ଭିତରେ ହିଁ ଆପଣଙ୍କର ନିଜର ଚି, ନିଜର ରିଅଲ ପାୱାର ରହିଛି। ଯଦି ଲେଟଲି ଆପଣଙ୍କର ଏନର୍ଜି ଡ୍ରେନ୍ ହେଉଛି, ହୁଏତ ଲୋକମାନଙ୍କର କଟୁ କଥା ଯୋଗୁଁ, ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 6370848196। ଚାଲନ୍ତୁ, ଆପଣଙ୍କ ଚାରିପଟେ ଗୋଟେ ପ୍ରୋଟେକ୍ଟିଭ ଅରା ତିଆରି କରିବା।